ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ବର୍ତ୍ତମାନ କଟକର ରାଜନୀତି ଟିକେ ଅଲଗା ପ୍ରକାର ମାହୋଲକୁ ଚାଲିଯାଇଛି। ମାନ୍ୟବର ବିଜେଡ଼ି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ କଟକର ସବୁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଘୋଷଣା କରିଥିଲା ବେଳେ ବାରବାଟୀ କଟକକୁ ସସ୍ପେନ୍ସରେ ରଖିଛନ୍ତି। ସେଇଭଳି ବାରବାଟୀ କଟକ ଯେହେତୁ ସେ ବିଧାୟକ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତାହାକୁ ନେଇ କଟକରେ ଚର୍ଚ୍ଚାର ବିଷୟ ପାଲଟିଛି। ସେଇଭଳି କିଛି ଜଣ ବ୍ୟକ୍ତିତ୍ୱ ବର୍ତ୍ତମାନ ପାଇଁ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ହେବା ପାଇଁ ଚର୍ଚ୍ଚା ଚାଲିଥିଲା ବେଳେ ଆମ ସହିତ ସେଇଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ନାଁ ହେଉଛି ବିଶ୍ୱଜିତ ମହାନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କର ଲାଇଭକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ବହୁତ, thank you. Josh for election.
Barabati Cuttack ନିର୍ବାଚନ ମଣ୍ଡଳୀକୁ ନେଇକି ଆପଣଙ୍କ ନାଁଟା ଚର୍ଚ୍ଚାରେ ଉଠିଛି, କ'ଣ କହିବେ ସେ ବିଷୟରେ?
ଲୋକଙ୍କର ଭଲ ପାଇବା ଅଛି ଆଉ ବେସିକଲି ଯେଉଁ କାମ, ଯେଉଁ ବଡି ଅଫ୍ ୱାର୍କ ଆମେ କରିଛୁ ଗତ 4-5 ବର୍ଷ ହେଲା, ଆଉ ମୋର ଜନ୍ମ ଏଇଠି ଆଉ ମୋ ପରିବାର ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ଆଉ ସେଇଟା ଲମ୍ବା ସମୟର ସମ୍ପର୍କ ପବ୍ଲିକ୍ ଲାଇଫ୍ରେ ରହିଥିବା ଯୋଗୁଁ ଆଉ ସ୍ପେଶାଲି ଯେଉଁଟା 4-5 ବର୍ଷ ହେଲା ଯେଉଁ କାମ କରୁଛୁ, ସେଇଥିପାଇଁ ଲୋକ ଭଲ ପାଇକି ଆଲୋଚନା ଚକ୍ରକୁ ଆସୁଛୁ। ବଟ୍ ଏଇଟା ଭଲ ପାଇବାର ଲକ୍ଷଣ ବୋଲି ମୁଁ ଭାବୁଛି ଖାଲି।
ଲୋକମାନଙ୍କ ଭଲ ପାଇବା।
ଆଜ୍ଞା।
ଯଦି ସପୋଜ ଆପଣ ବାରବାଟୀ କଟକରୁ ବିଧାୟକ ପ୍ରାର୍ଥୀ ଭାବେ ଜିତିଲେ, ତେବେ କ'ଣ ଆପଣ ଲୋକମାନଙ୍କ ପାଇଁ ସେତିକି କରିବେ ଯେ ଲୋକମାନଙ୍କ ଆପଣଙ୍କ ଉପରେ ଯେଉଁ ଆସ୍ଥାଟା ଅଛି ଯେ ବିଶ୍ୱଜିତ ମହାନ୍ତି ଜିତିଲେ ଆମ ପାଇଁ ଏଇଆ କରିବେ, ଆମ ପାଇଁ ସେଇଆ କରିବେ, ଆପଣ ପ୍ରଥମ ଇଏ ଉପଯୁକ୍ତ ଇଏ କ'ଣ?
ଠିକ୍ ଅଛି, ବଢ଼ିଆ କହିଲେ ତମେ। ମୁଁ ଖାଲି କହିବାକୁ ଚାହୁଁଛି କି ଏ କ୍ୟାମ୍ପେନ୍ ଆମେ ଜିତିବା ନ ଜିତିବା ତ ଅଲଗା କଥା, ବଟ୍ ଆମ ଟିକେଟ୍ ପାଇଲା ପରେ ସେଇଟା ଆଲୋଚନାର ବିଷୟବସ୍ତୁ। ବଟ୍ ଆମେ ଅବିକା କାମ କରିବାକୁ ଚାହୁଁଛୁ, ବେସିକାଲି ଆମେ କାମ ଆରମ୍ଭ କରୁଛୁ ବସ୍ତିରେ। ତ ମୁଁ ଭାବୁଛି କଟକର ସବୁଠୁ ଅବହେଳିତ ଆଉ ସବୁଠୁ ପଛେଇ ଯାଇଥିବା ଜାଗା ନାଁ ହେଉଛି ସେ ବସ୍ତି। ମାନେ ପ୍ରାୟ 70ରୁ 80ଟା ଖଣ୍ଡେ ବସ୍ତି ଅଛି, ସେଇଠି ବସ୍ତିରେ ଆମେ କାମ କରୁଛୁ ଆଉ ତାଙ୍କର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ପାଇଁ ଆମେ ନିଷ୍ଠାବଦ୍ଧତା ଅଛି ଆମର ଏକ। ଦୁଇ ହେଲା କି ଆମେ ଚାହୁଁଛୁ କି ଟ୍ରାଫିକ୍ ପ୍ରୋବ୍ଲେମ୍ ସଲ୍ଭ ହେଉ କଟକରେ। ଆମେ ଚାହୁଁଛୁ କି କେଉଁଠି ନା କେଉଁଠି ଜଳମୁକ୍ତ ହେଉ କଟକ, କେଉଁଠି ବର୍ଷା ଦିନରେ ଆଉ ଟିକେ ଜଳ ପ୍ରୋବ୍ଲେମ୍ ରହୁଛି। ଆଉ ଥର୍ଡ଼ ହେଉଛି କି ମୁଁ ଚାହୁଁଛି କି ମୋ ସେ ପୁରୁଣା ସକ୍ସେସଫୁଲ୍ ଡେଜ୍ ଯେଉଁଟା ଅଛି କଟକରେ, ପୁଣି କେମିତି ପୁନର୍ଗୌରବ ଫେରେଇ ଆଣିବା ଆମ ଉଦ୍ୟମ। ସେଥିରେ ଆମେ ଚାହୁଁଛୁ କମର୍ସ ଆଣ୍ଡ ଇକୋନୋମିକ୍ସ ଫେରି ଆସୁ କଟକକୁ। କଟକ ଯେଉଁଟା ଥିଲା ଓଡ଼ିଶାର ଗୋଟେ କେନ୍ଦ୍ରବିନ୍ଦୁ ବିଜନେସ୍ର, ସେଇଟା କେମିତି ଫେରି ପାଇବ, ସେଇଟା ଆମ ଉଦ୍ୟମ ରହିବ।
ସାର୍, ଆପଣ ବାରବାଟୀ ଷ୍ଟାଡ଼ିୟମର ରୂପାନ୍ତରୀକରଣ ପାଇଁ ପ୍ରଥମେ ଗୋଟେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାହା ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥରାଶି ପ୍ରଦାନ କରିଛନ୍ତି ଏବଂ ସେଇଟା ଘୋଷଣା କରିଛନ୍ତି ରୂପାନ୍ତରୀକରଣ ହେବ। ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
କଟକିଆ ହିସାବରେ ବହୁତ ବେଶୀ ଖୁସି। ଆଉ ଆମେ ଦେଖିବାକୁ ପାଇଥିଲୁ କି ଖେଳ କିଛି କିଛି ନ ଆସିପାରିକି ପଛେଇ ଯାଇପାରୁଛି। ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେଇପାରୁଛି, ଫୁଟବଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହେଇପାରୁଛି, ମୋ କଟକରେ କିଛି କାମ ହୋଇ ପଛେଇ ଯାଉଥିଲା। ତ ଆମେ ପ୍ରସ୍ତାବ ରଖିଲୁ। ଦେଖନ୍ତୁ, ବଡ଼ ବଡ଼ କାମ ତ ସରକାର ଉପରକୁ ନଜରକୁ ଆସିବ ତାଙ୍କୁ, ଆଉ ସିଷ୍ଟମ୍ ବି ଅଛି, ବ୍ୟୁରୋକ୍ରାସି ଅଛି, ସିଷ୍ଟମ୍ ଅଛି, ସେମାନେ କରିବେ। ଯେମିତି ଏମ୍ସ ପ୍ଲସ୍ ହେଲା, ବସ୍ ଷ୍ଟାଣ୍ଡ ହେଲା, ବ୍ରିଜ୍ ହେଲା, ଏଗୁଡ଼ା ସବୁ, ରୋଡ଼ ହେଲା, ଡବଲ୍, ଏଗୁଡ଼ା ସବୁ ସେମାନେ। ବଟ୍ ଛୋଟ ଛୋଟ କଥା ତାଙ୍କ ନଜରକୁ ଆଣିବା ହେଉଛି ଆମର ଉଦ୍ୟମ। ସେଥିରୁ ଗୋଟେ stadium is one example in question. ତାପରେ ଆମେ କ'ଣ କହୁଥିଲୁ ସେଠି କି ଆମେ ସେଇଟା ବହୁତ ଏପଟ ସେପଟ କଥା ଥିଲା ସେଠି। ଆମେ ସେ ସିଧା କଥା କହିଲୁ କି ନାଇଁ ଭାଇ, ଆମକୁ ରୂପାନ୍ତରୀକର୍ତ୍ତ ଦରକାର, ଆମକୁ କେଉଁଠି ନା କେଉଁଠି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ ଦରକାର। ମୁଁ କିଛି ଦିନ ତଳେ ଦୁବାଇ ଯାଇଥିଲି ଆଉ ଦୁବାଇରେ ମୋ ବନ୍ଧୁ ଜଣେ ଅଛନ୍ତି, ତାଙ୍କର କ୍ରିକେଟ୍ ଟିମ୍ ଅଛି, ସେଇଟା ଦେଖିବାକୁ ପାଇଥିଲି। ଆଉ ତାପରେ ମୋ ବନ୍ଧୁଙ୍କର ଆଉ ଜଣେ ଅଛି, ତାଙ୍କ ଖୋଖୋ ଟିମ୍ ବି ଅଛି, ସେମାନେ ଖୋଖୋ ଟିମ୍ ବି ଆସିଥିଲେ, କ୍ରିକେଟ୍ ୱିମେନ୍ସ ଟିମ୍ ବି ଆସିଥିଲା। ତ ଆମେ କେଉଁଠି ନା କେଉଁଠି ଚାହୁଁଥିଲୁ କି ଓଡ଼ିଶା କଟକ ପୁଣି ତାର ପୁନର୍ଗୌରବ ଫେରି ପାଉ, ଖେଳରେ ଜାଗାରେ ଯେଉଁ ଜାଗା ପାଇଥିଲା ପାଇପାରୁ। ଆଉ ମୁଁ ବହୁତ ଗର୍ବିତ କି ମାନେ ଏଇ ଯେଉଁ ଛୋଟ ଛୋଟ ଜିନିଷ ଯଦି କିଏ ବୁଝିପାରନ୍ତି, ଯେ ତାକୁ କୁହନ୍ତି ଫାଇନ୍ ଲାଇନ୍ସ, ଯଦି ସେ ହେଉଛି ସେ ଲୋକଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେ ମୁଁ ବଡ଼ କଥା ନୁହେଁ, ସେ ତାକୁ ଶୁଣିପାରିଛନ୍ତି, ବୁଝିପାରିଛନ୍ତି ଆଉ କରେଇ ପାରିଛନ୍ତି ପାଣ୍ଡିଆନ ସାର୍ଙ୍କ ଦ୍ୱାରା, ସେଇଟା ହେଉଛି ବହୁତ ବେଶୀ ବଡ଼ କଥା ଆଜ୍ଞା।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ରାଜ୍ୟ ରାଜନୀତିରେ ଅଭିନେତାମାନଙ୍କର ପ୍ରଭାବଟା କେତେ ଗୁରୁତ୍ୱ ରହିବ ରାଜନୀତି?
ଦେଖନ୍ତୁ, ଭାରତବର୍ଷକୁ ଯେତେବେଳେ ଦେଖିବେ, ସାଉଥ୍ ଇଣ୍ଡିଆରେ ଏଇଟା ସକ୍ସେସଫୁଲ୍ ହେଇପାରିଛି। ତାଙ୍କୁ ଯେତେବେଳେ ସୁଯୋଗ ଦିଆଯାଇଛି, ସେମାନେ ବହୁତ ଉପରକୁ ଆଗକୁ ଯାଇଛନ୍ତି ଆଉ ତାକୁ ଲମ୍ବା ସମୟରେ ତାକୁ କ୍ୟାରି ଫରୱାର୍ଡ଼ କରିପାରିଛନ୍ତି। ଓଡ଼ିଶାରେ ଉଦ୍ୟମ ସୁଯୋଗ ଦିଆଯାଇଛି। ନବୀନ ବାବୁଙ୍କୁ specially has been a very clear cut example where ସେମାନଙ୍କୁ ଅପରଚ୍ୟୁନିଟି ଦିଆଯାଇଛି, ବଟ୍ ମୋତେ କାହିଁ ଲାଗୁନି ସେମାନେ ବହୁତ ଲମ୍ବା ସମୟ ପାଇଁ ତାକୁ ସଷ୍ଟେନ୍ କରିପାରିଛନ୍ତି ଅର୍ ଲୋକ ସମ୍ପର୍କ ରଖିକି ତାଠୁ ଉପରକୁ ଯାଇପାରିଛନ୍ତି, ଉର୍ଦ୍ଧ୍ୱକୁ ଯାଇପାରିଛନ୍ତି। No, they have not been able to be successful because କେଉଁଠି ନା କେଉଁଠି ଗୋଟେ ତାକୁ କୁହନ୍ତି ଗୁଡ୍ ଷ୍ଟାର୍ଟ, କ୍ରାଉଡ଼ ପୁଲର, ଏଗୁଡ଼ା ସବୁ ହେଇପାରିଛନ୍ତି। ବଟ୍ ଲୋକଙ୍କ ସାଙ୍ଗରେ ମିଶିକି, ପ୍ରସଙ୍ଗ ସାଙ୍ଗରେ ମିଶିକିନି ଲୋକଙ୍କର ଦୈନନ୍ଦିନ ଜୀବନରେ ସେ ଜାଗା କରିବାଟା ସେ ଆଉ ଗୋଟେ ଖେଳ। ବଟ୍ ନାଇଁ, I don't think ସେଇଟା ଓଡ଼ିଶାରେ ହେଇପାରିଛି।
ସାର୍, କଟକ ଜିଲ୍ଲାର ସାଂସଦ ଭର୍ତ୍ତୃହରି ମହତାବ ଏହି ସମୟରେ ବିଜେଡି ଛାଡ଼ି ବିଜେପିକୁ ଡିଆଁ ମାରିବାଟା ବାରବାଟୀ କଟକ ତଥା କଟକ ଜିଲ୍ଲା ପାଇଁ ତଥା ଆଉ ଅନ୍ୟପଟେ ବିଜେଡି ପ୍ରତି ଏଇଟା ଗୋଟେ ମାନେ କିଭଳି ଭାବେ ପ୍ରଭାବ ପକାଇପାରିବ?
ନାଇଁ, ଦେଖନ୍ତୁ, ଇଲେକ୍ଟ୍ରାଲ ପଲିଟିକ୍ସରେ ବହୁତ ମହତ୍ତ୍ୱ ରଖେ ଲାଷ୍ଟ ମାଇଲ୍ ଲିଙ୍କ। ଆପଣଙ୍କର MLA ସେ ଇଲେକ୍ସନ୍ ବି ଆମର ସମାନ ସମୟରେ ହେଉଛି, ବଟ୍ ତା ଛଡ଼ା ବି ବୁଥ୍ ଲେଭେଲରେ କ'ଣ ତାର ପୋଲିଂ ଷ୍ଟେସନ୍ ଲେଭେଲରେ କ'ଣ କଣ୍ଟ୍ରୋଲ୍ ଅଛି ସେ ଦଳର। ତ ଆପଣଙ୍କୁ ଆଜି ଡେମୋକ୍ରେସିରେ ମାନିବାକୁ ପଡ଼ିବ କି ଦଳର vote percentage is much bigger than the candidates contribution। ଆଉ କ୍ୟାଣ୍ଡିଡେଟ୍ ବହୁତ ଅଳ୍ପ ସେତେବେଳେ ଡିଫରେନ୍ସଟା ଆଣେ ତ, ବଟ୍ ଦଳ ବିଜେପିରେ ମୋତେ ଲାଗୁନି କି ଆମ ସାତଟା ଯାକ କନଷ୍ଟିଚୁଏନ୍ସିରେ କିଛି ଏମିତି ସଂଗଠନ ଅଛି। ଆଉ ସ୍ପେଶାଲି ବାରବାଟୀରେ ତ I can assure you କି ଲିଡ୍ ପାଇବା ବଡ଼ ମୁସ୍କିଲ ହେବ, ବଟ୍ ଜିତିବା ତ ନେକ୍ସଟ ଟୁ ଇମ୍ପସିବଲ୍। ବଟ୍ ବହୁତ ହେଡ଼୍ ଷ୍ଟାର୍ଟ ଅଛି ବିଜେଡ଼ିର। ଆମର ସବୁଯାକ ସଂଗଠନ ହେଉ କି ସବୁଯାକ କନଷ୍ଟିଚୁଏନ୍ସି ଅଫ୍ MLAs ହେଉ, they are very very strong। ମାନେ ଆଠଗଡ଼ କୁହନ୍ତୁ, ନରସିଂହପୁର କୁହନ୍ତୁ, ବାଙ୍କି କୁହନ୍ତୁ, ସଦର କୁହନ୍ତୁ, କଟକ ଚୌଦ୍ୱାର କୁହନ୍ତୁ, these are very very strong BJD fort। ମୋତେ କାହିଁ ଲାଗୁନି ଏଠି ସେ ଇଲେକ୍ସନରେ ବିଜୟ ହେଇପାରିବେ, but definitely BJD candidate, we have a very good candidate। But apart from that ବି ସେ ଆମ ସଂଗଠନ ଏତେ ବେଶୀ ବଡ଼ ମାନେ ମଜବୁତ ଅଛି ତଳ ଗ୍ରାଉଣ୍ଡ ଲେଭେଲରେ to deliver the election results। I am more than confident କି ବିଜେଡ଼ି ଜିତିପାରିବ।
ଆମ ସହିତ ଥିଲେ ବିଶ୍ୱଜିତ ମହାନ୍ତି ଏବଂ ଖୋଲାଖୋଲି ଭାବେ ଆମ ସହିତ ରାଜ କରୁଥିଲେ। ଆମେ ଆଶା କରୁଛୁ କଟକ ବାରବାଟୀ ବିଧାୟକ, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ ସସ୍ପେନ୍ସ ଅଛି ତାର ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ କଟକବାସୀ ଜଣେ ଭଲ ବିଧାୟକ ପ୍ରାର୍ଥୀ ପାଆନ୍ତୁ। କଟକରୁ ସୁବ୍ରତ ଦାସଙ୍କ report, Odisha Bhaskar.
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.